ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରସଙ୍ଗ ହେଉଛି ବହୁ ଚର୍ଚ୍ଚିତ ସୁଦୂର ଆମେରିକାରୁ ବାଲେଶ୍ୱରର ପ୍ରେମ କାହାଣୀ। ମୁଁ ଏଇ କଥା କହିବା ମାତ୍ରେ ଆପଣ ଜାଣିସାରିଥିବେ ମୁଁ କାହା କଥା କହୁଛି। ହଁ ଆଜ୍ଞା, ଏବେର ସବୁଠାରୁ ଚର୍ଚ୍ଚିତ ପ୍ରେମ କାହାଣୀ କଥା ମୁଁ କହୁଛି, ସେଜଲ ଆଉ ଅମରର ପ୍ରେମ କାହାଣୀ କଥା ମୁଁ କହୁଛି। ପର୍ଦ୍ଦାଫାଶ ହେଉଛି ଏଇ ଚର୍ଚ୍ଚିତ ପ୍ରେମ କାହାଣୀର। ସାତ ସମୁଦ୍ର ପାରି ହୋଇ ଆସିଥିବା ସେଜଲ ନିଜର ଏବେ ମଝି ଦରିଆରେ ଫସି ଯାଇଛି। ନିଜେ ଯେଉଁ ବୟାନ ଦେଇଥିଲା ତାକୁ ନେଇ ସେ ଏବେ ହଟହଟା, ନା ଏ କୂଳରେ ହେଉଛି ନା ସେ କୂଳରେ ହେଉଛି। ଯାହା ଭରସାରେ ଆସିଥିଲା ସେ ବି ତାର କୌଣସି ଠିକଣା ନାହିଁ। ଯେତେବେଳେ ତା ନିଜର ହିଁ କିଛି ଠିକଣା ନାହିଁ, ସେ ସେଜଲର କ'ଣ କଥା ବୁଝିବ? ଏବେ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସେ କ'ଣ ସେଜଲକୁ ଠିକଣା ଦେବ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ସେଜଲ ଓଡ଼ିଶା ଆସିବା ପରେ ଯେଉଁ ଗୁମରର ଗନ୍ତା ଘର ସବୁ ଖୋଲୁଛି ତାହା ଚର୍ଚ୍ଚାର ବିଷୟ ସାଜିଛି। ଆସୁଛି ଗୋଟେ ପରେ ଗୋଟେ ଟୁଇଷ୍ଟ, ଗୋଟେ ପରେ ଗୋଟେ ଆଚମ୍ବିତ କଲା ପରି କଥା। ବଢି ଚାଲିଛି ଏହି କାହାଣୀକୁ ନେଇ ସସ୍ପେନ୍ସ। ସେଜଲର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ନେଇ ସରକାର ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ସେଜଲ ଫାଇନାଲି ଆସି ପହଞ୍ଚିଥିଲା ଓଡ଼ିଶାରେ। କିନ୍ତୁ ଯେତେବେଳେ ସେଜଲ ଓଡ଼ିଶାରେ ଆସି ପହଞ୍ଚିଥିଲା, ତାର ଯୋଉ ଦୁଃଖ ଆଉ କଷ୍ଟର କାନ୍ଦ ଦେଖିକି ସରକାର ତାକୁ ଏଠାକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରମାଣିତ ହୋଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଆପଣମାନେ ଯାହା କହିପାରିବେ କି ଓଡ଼ିଶା ମାଟିରେ ପାଦ ଦଉ ଦଉ ସେ ସମସ୍ତଙ୍କୁ ଏକ ବଡ଼ ଝଟକା ଦେଇଥିଲା। ପ୍ରଥମ ଝଟକା ହେଉଛି ବୟାନ ବଦଳାଇ ଦେଇଥିଲା ସେଜଲ। ମାର ନିର୍ଯାତନା ଦେଉଥିବା କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲା, ସେଟା ସମ୍ପୂର୍ଣ୍ଣ ଭାବେ ମିଛ ବୋଲି ସେ କହିଥିଲା ଏବଂ ପ୍ରେମ ପାଇଁ ଏଠାକୁ ଆସିଛି ତାହା ସ୍ପଷ୍ଟ କରିଥିଲା।
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି। ମୋ ମାଙ୍କ ସହ, ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା। ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି, ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ତେବେ ଦ୍ୱିତୀୟ କଥା ଉଠୁଛି, ଯଦି ପ୍ରେମ ପାଇଁ ଏଠାକୁ ସେ ଆସିଥିଲା ତେବେ ସେ ପ୍ରେମିକ ଜଣକ କିଏ, ତା ମନର ମଣିଷ କିଏ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିଲା ବେଳେ ସେ ପ୍ରଶ୍ନର ଉତ୍ତର ସେ ରଖିଥିଲା ଏବଂ କହିଥିଲା ତାକୁ ଏଠାକୁ ଆସିବା ପାଇଁ ସାହାଯ୍ୟ କରିଥିବା ଅମର ହିଁ ତାର ପ୍ରେମିକ। ତାପରେ ଆସିଥିଲା ଅମରଙ୍କ ବୟାନ। ଅମର ଯିଏକି ସେଜଲର ପ୍ରେମିକ ଆଉ ତାକୁ ଆସିବା ପାଇଁ ଏଠାକୁ ସାହାଯ୍ୟ କରିଥିଲା, ସେ ସମ୍ପୂର୍ଣ୍ଣ ଭାବରେ କହୁଥିଲା ମୁଁ ଏ ପ୍ରେମ ବିଷୟରେ କିଛି ଜାଣିନାହିଁ।
ଆଜ୍ଞା ଦେଖନ୍ତୁ, ମୋର ତା ସହିତ ଗୋଟେ ବନ୍ଧୁତାର ସମ୍ପର୍କ ଥିଲା। ତାପରେ ସିଏ ମୋତେ ସାହାଯ୍ୟ ମାଗିଥିଲା, ସାହାଯ୍ୟ ମାଗିବାରୁ ମୁଁ ତାକୁ ସାହାଯ୍ୟ କରିଥିଲି। ତାପରେ ସିଏ ଭୁବନେଶ୍ୱର ସେଫଲି ଆସିକି ପହଞ୍ଚି ଯାଇଥିଲା। ପହଞ୍ଚିଲା ପରେ ସିଏ ଆସିକି ଏବେ ଏଠି ଗୋଟେ ନୂଆ କଥା କହିଛି, ଯିଏକି ମୋତେ ଭଲ ପାଉଛି ଆଉ ମୋ ପାଇଁ ସିଏ ଓଡ଼ିଶା ଆସିଛି। ଆଉ ମୁଁ ତ ଜାଣିନଥିଲି, ଆଉ ମୋ ପାଖରେ ମାନେ ମୁଁ ବି କଣ୍ଟାକ୍ଟ କରିନଥିଲି ତା ସହିତ।
ଏମିତି ହୋଇପାରିବ କି ଜଣେ ପ୍ରେମ କରୁଛି ଆଉ ତାକୁ ସାହାଯ୍ୟ କରୁଥିବା ଅପର ପାର୍ଶ୍ୱର ଲୋକଟିଏ ସେ ବିଷୟରେ କିଛି ବି ଜାଣିନଥିଲା? ସେ ନିଜର ବୟାନରେ ସିଧା ସିଧା କହିଥିଲା କି ନା, ମୁଁ ଏ ବିଷୟରେ ଜାଣିନି, ହୁଏତ ସେ ମୋତେ ଭଲ ପାଉଥିବ, କିନ୍ତୁ ମୁଁ ତାକୁ ଏକ ସାଙ୍ଗ ଭାବରେ ଦେଖିଛି ଏବଂ ଆମେ ଦୁଇ ଜଣ କେବଳ ସାଙ୍ଗ। କିନ୍ତୁ ଯଦି ସିଏ ମୋତେ ଭଲ ପାଇବାକୁ ଚାହିଁଛି ଆଉ ସିଏ ଯଦି ମୋତେ ଭଲ ପାଇକି ମୋ ଭରସାରେ ଏଠାକୁ ଆସିଛି, ତେବେ ମୁଁ ତାକୁ ବାହା ହେବା ପାଇଁ ରାଜି।
ଆଜ୍ଞା ଦେଖନ୍ତୁ, ଆଉ ସିଏ ଯଦି ଏତେ ବାଟରୁ ମୋତେ ଛାଡ଼ିକି, ମାନେ ଆମେରିକା ଦେଶ ଛାଡ଼ିକି ସେ ଆସିଛି ମୋ ପାଇଁ ମ୍ୟାରେଜ୍ କରିବା ପାଇଁ, ରାଜି ଅଛି ତା କଥାରେ ଆଉ।
ଏହା ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଉଥିଲା। କିନ୍ତୁ ଯେହେତୁ ସେ ଦୁଇ ଜଣ ମିଛ କହିଛନ୍ତି, ତାପରେ ଯେତେବେଳେ ଆଗାମୀ ତଦନ୍ତ ଆରମ୍ଭ ହୋଇଥିଲା, ଆସିଥିଲା ସବୁଠାରୁ ବଡ଼ ତଥ୍ୟ, ଯାହାକି ସମସ୍ତଙ୍କୁ ଆହୁରି ଆଚମ୍ବିତ କରିଥିଲା। ତାପରେ ପ୍ରଶ୍ନ ଉଠିଥିଲା କି ଏଇଟା ପ୍ରେମ ନା ଗୋଟେ ବଡ଼ ଷଡଯନ୍ତ୍ର? କିନ୍ତୁ ଯେତେବେଳେ ଏବେ କଥା ଉଠୁଛି ବିବାହର କଥା, ସେତେବେଳେ ଆଗକୁ ଷଡଯନ୍ତ୍ର ଯାଉଛି, ସେତେବେଳେ ନୂଆ ନୂଆ ତଥ୍ୟ ବାହାରକୁ ଆସୁଛି ଆଉ ଏସବୁ ପ୍ରମାଣ କରୁଛି ଏହା ଗୋଟେ ପ୍ଲାନିଂ ହୋଇପାରେ, ଏହା ଗୋଟେ ଷଡଯନ୍ତ୍ର ହୋଇପାରେ ଏବଂ ଧୀରେ ଧୀରେ ସବୁ ଗୁମର ମଧ୍ୟ ଆସ୍ତେ ଆସ୍ତେ ଖୋଲିବାରେ ଲାଗିଛି। ତେବେ ଏହି ଗୁମର ଖୋଲିବା ବେଳେ ଆସିଲା ଆଉ ଗୋଟେ ବଡ଼ ଟୁଇଷ୍ଟ, ଯୋଉଟା କହିବାକୁ ଗଲେ କାହାଣୀରେ ବଡ଼ ଟୁଇଷ୍ଟ ଆସିଲା, ଯାହାକି ସବୁ କିଛି ବଦଳାଇ ଦେଲା ଏ ପ୍ରେମକୁ। ଯାହା ପ୍ରେମ ପାଇଁ ଏତେ କାଣ୍ଡ ହୋଇଥିବା ଯାହା ସମସ୍ତଙ୍କୁ ଲାଗୁଥିଲା, ଏ ପ୍ରେମ ଆଉ ପ୍ରେମ ହୋଇକି ରହିଲା ନାହିଁ। ଏ ପ୍ରେମ ପଲଟିଗଲା ଷଡଯନ୍ତ୍ରରେ, ଏ ପ୍ରେମ ବଦଳିଗଲା ଏକ ବଡ଼ ଟ୍ରାପ୍ରେ, ଯୋଉଟା ଷଡଯନ୍ତ୍ର ଚାଲିଥିଲା। ଟ୍ରାପ୍ ଆଉ ଷଡଯନ୍ତ୍ର କଥା ଏଥିପାଇଁ ଉଠିଲା କାହିଁକି ନା ବ୍ଲାକମେଲିଂ କରୁଥିଲା ଅମର ବୋଲି କଥା ଉଠିଲା, ଆଉ ବ୍ଲାକମେଲିଂ ପୁଣି ଟଙ୍କାକୁ ନେଇ। ବଡ଼ ବୟାନ ଯେତେବେଳେ ଅମର ରଖିଥିଲା କି ସେ ଟଙ୍କା ମାଗିଥିଲା ସେଜଲଙ୍କୁ, ନିଜ ମୁହଁରେ ଇଣ୍ଟ୍ରୋଗେସନ ବେଳେ ଅମର ଏଇ କଥା କହିଥିବା ଯାହା ସୂଚନା ମିଳୁଛି କି ଅମର ସେଜଲଙ୍କ ଆମେରିକା ମା ଠାରୁ ଟଙ୍କା ଆଣିବା ପାଇଁ ସେଜଲକୁ କହିଥିଲା, ଟଙ୍କା ମାଗିଥିଲା ଅମର। ଆଉ ସେ ବି 1000 କି 2000, 10,000 ଉପରେ ନୁହେଁ କି ଲକ୍ଷ ଉପରେ ବି ନୁହେଁ, ସିଧା ସିଧା ଡିମାଣ୍ଡ କରିଥିଲା 1 କୋଟି ଟଙ୍କାର। ଟଙ୍କା ପାଇଁ ରଚା ଯାଇଥିଲା ଏ ସବୁ ପ୍ଲାନ୍, ଯାହାକି ଅମର ନିଜେ ନିଜେ ସିଧାସଳଖ ଭାବରେ ନିଜର ବୟାନ ରଖିଛି, କିନ୍ତୁ ନିଜ ବୟାନରୁ ବେଳେ ବେଳେ ଓହରି ମଧ୍ୟ ଯାଉଛି। ଏସବୁ ତଥ୍ୟକୁ ଆମେ ସାଇଡରେ ରଖି ଯିବା ପରବର୍ତ୍ତୀ କଥା ବଡ଼କୁ କି ଏବେ କିଛି ଦିନ ତଳେ ଅମର ଯାଇଥିଲା ପୂଜା ଯେଉଁ ନାରୀ ଶକ୍ତି ତରଫରୁ ରହିଛି, ଯେଉଁଠାରେ ବାଲେଶ୍ୱରର ନାରୀ ଶକ୍ତି ସଦନରେ ଯେଉଁଠାରେ ପୂଜା ରହିଛି, ସେଠାକୁ ଅମର ଯାଇଥିଲା ଏବଂ ସେଠାରେ ଜୋର ଜବରଦସ୍ତି କରି ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଏବଂ ଆଉ ଯେତେବେଳେ ସେଠି ନାରୀ ଶକ୍ତିର ଯେଉଁମାନେ ଯିଏ ସଭାପତି ଅଛନ୍ତି ମନା କରିଥିଲେ, ସେ ସେତେବେଳେ ଜିଦ୍ ଧରି ବସିଥିଲା, ମୋତେ ପୂଜା ସହ ଦେଖା କରିବାର ଅଛି, ମୋତେ ପୂଜାକୁ ବାହା ହେବାର ଅଛି, ମୁଁ ତାକୁ ବହୁତ ଭଲ ପାଏ, ବାହା ହେବି। ଏବଂ ସେହି ସମୟରେ ତାକୁ କାଉନସେଲିଂ ହୋଇଥିଲା, ଯାହାକି ନାରୀ ଶକ୍ତି ସଦନର ଯିଏ ସଭାପତି ରହିଛନ୍ତି ସିଏ ଯାହା ନିଜର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ କି ତାଙ୍କୁ ଯେତେବେଳେ କାଉନସେଲିଂ କରାଯାଇଥିଲା ସେତେବେଳେ ଅମରର ତଥ୍ୟ ବାରମ୍ବାର ବଦଳୁଥିଲା, ତା ପାଖରେ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନାହିଁ। ଦୁଇ ଜଣ ଯାକ, ମୁଁ କହି ରଖୁଛି ଆପଣମାନଙ୍କୁ କି ଦୁଇ ଜଣ ଯାକ ଅଣ୍ଡର ଏଜ୍, ଦୁଇ ଜଣ ଯାକ ନାବାଳକ, ତ ସେଥିପାଇଁ ଦୁଇ ଜଣଙ୍କୁ ମିଶିବାକୁ ଦିଆଯାଇନଥିଲା।
ହଁ, ସେ ଛୁଆଟି ଆସିଥିଲା, ଛୁଆଟା ଅଣ୍ଡର ଏଜ୍, ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା। ଏଇ ପିଲାଟି ତାଙ୍କୁ, ସେଜଲର ମାଆକୁ ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି, ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ, ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ସୋ ସେଇଥିପାଇଁ
କାହିଁକି ଦେଇଥିଲା?
ସେଟା that is police ତାର ଯାହା କରିବା କଥା କରିବ କି ଆଡ଼ମିନିଷ୍ଟ୍ରେସନ୍ ତାର ଯାହା ଇଏ ବୁଝିବା କଥା ବୁଝିବ।
ଆକ୍ଚୁଆଲି ଆମେ
ନା, ମୁଁ ଜାଣିନି, I don't know anything. Just ସେ ଆସିଥିଲା because ସେ ଅଣ୍ଡର ଏଜ୍, ଝିଅଟି ବି ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ, ସୋ ପ୍ରିକସନାରୀ ମେଜରରେ ନ୍ୟାଚୁରାଲି ଗୋଟେ ଯେହେତୁ it has become an international issue, so administration ତାର will take care of it. So proper investigation ଯାହା ହେଇକି ଯାହା ଯେଉଁଟା ତାଙ୍କ ପାଇଁ ଭଲ ହେବ ସେଟା କରାଯିବ।
ଏହି ତଥ୍ୟଗୁଡ଼ିକୁ ନେଇ ଏବେ ଅଧିକ ତଦନ୍ତ ଚାଲିଛି। ଏହି ଷଡଯନ୍ତ୍ର, ଯେଉଁ ପ୍ରେମ ନାଁରେ ଷଡଯନ୍ତ୍ର ଚାଲିଥିଲା, ତାକୁ ନେଇ ଅଧିକ ତଥ୍ୟ ଉଠୁଛି। ଆଉ ଅପର ପକ୍ଷରେ ଯେଉଁ ପୂଜା ଆମେରିକା ଛାଡ଼ି ଏଠିକି ଆସିଛି, ତାକୁ ନିଜ ମା ବାପା ଯିଏ ପୋଷ୍ୟ ସନ୍ତାନ ଭାବରେ ତାକୁ ଗ୍ରହଣ କରିଥିଲେ, ତାଙ୍କ ନାଁରେ ଯେତେବେଳେ ମିଥ୍ୟା ଆଲିଗେସନ୍ସ ଲଗାଇ ମିଥ୍ୟା ପ୍ରସଙ୍ଗକୁ ନେଇ ତାଙ୍କୁ କାଠଗଡ଼ାରେ ଛିଡ଼ା କରି ଏଠାକୁ ଆସିଛି, ସେ ମା ବାପା ତାକୁ ଗ୍ରହଣ କରିବେ କି ନାହିଁ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ଅମର ବାହା ହେବା ପାଇଁ ମନା କରିଦେଉଛି କି ଏସବୁ କଥା ଉପରୁ, ଯେତେବେଳେ ଏଇ ସବୁ କଥା ଆଗକୁ ଆସୁଛି, ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଉଠୁଛି କି ସେ ଦୁଇ ଜଣ ଏକାଠି ହୋଇପାରିବେ କି ନାହିଁ। ଯଦି ନ ହୋଇପାରିବେ ତେବେ ନାରୀ ଶକ୍ତି ସଦନ ସଭାପତିଙ୍କ କହିବା ଅନୁସାରେ କି ପୂଜା ରାଜି ଅଛି ଆମେରିକା ଫେରିଯିବାକୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କି ପୂଜା ରାଜି ଅଛି, ମାତ୍ର ତା ମା ବାପା ଯିଏକି ପୋଷ୍ୟ ସନ୍ତାନ ଭାବରେ ତାକୁ ଆମେରିକାରେ ଗ୍ରହଣ କରିଥିଲେ, ସେ ତାକୁ ଆଉଥରେ ଆପଣେଇବେ ତ? ଏମିତି ଷଡଯନ୍ତ୍ର ରଚିଥିବା ଝିଅକୁ ସେ ଆପଣେଇବେ ତ? ହୁଏତ ପୂଜା ନ ଜାଣିଥାଇପାରେ, କିନ୍ତୁ ପ୍ରଶ୍ନ ଏବେ ଆହୁରି ବଡ଼ ଉଠୁଛି କି ଏ ସବୁରେ ପୂଜାର ସମ୍ପୃକ୍ତି ନାହିଁ ତ? ଖାଲି ଅମର ଦୋଷୀ ନା ଏଠାରେ ପୂଜାର ବି ବହୁତ ମାତ୍ରାରେ ଦୋଷ ରହିଛି? ଆଉ ଦୁଇ ଜଣ ମିଶିକି ଏଇ ପ୍ରେମ ରୂପୀ ଷଡଯନ୍ତ୍ରକୁ ଆଖ୍ୟା ଦେଇଛନ୍ତି ପ୍ରେମର, ଆଉ ଏ ସବୁ ଟ୍ରାପ୍ ରଚିଛନ୍ତି। ତେବେ ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ